ଥରେ ମହାତ୍ମା ବୁଦ୍ଧ ତାଙ୍କ ଆଶ୍ରମର ସମସ୍ତ ଶିଷ୍ୟଙ୍କୁ ଡକାଇଲେ। ସବୁ ଶିଷ୍ୟ ମହାତ୍ମା ବୁଦ୍ଧଙ୍କ ପାଖକୁ ଆସିଲେ। କିଛି ସମୟ ଚୁପ୍ ହୋଇ ବୁଦ୍ଧ ବସିଲେ ଏବଂ କିଛି ନ କହି ସେହିଠାରୁ ଚାଲିଗଲେ। ସେହି ଆଶ୍ରମର ସମସ୍ତ ଶିଷ୍ୟଙ୍କର ସଂଖ୍ୟା 100 ଥିଲା। ପୁଣି ଦ୍ୱିତୀୟ ଦିନ ମହାତ୍ମା ବୁଦ୍ଧ ସମସ୍ତ ଶିଷ୍ୟଙ୍କୁ ଡକାଇଲେ। ପୁଣି ଶିଷ୍ୟମାନେ ଆସିଲେ। ସେହିଦିନ ମଧ୍ୟ ମହାତ୍ମା ବୁଦ୍ଧ କିଛି ନ କହି ସେହିଠାରୁ ଉଠି ଚାଲିଗଲେ। ସେହିଦିନ ସେହି ଶିଷ୍ୟମାନଙ୍କ ସଂଖ୍ୟା 70 ହୋଇଥାଏ। ପୁଣି ତୃତୀୟ ଦିନ ମହାତ୍ମା ବୁଦ୍ଧ ସମସ୍ତ ଶିଷ୍ୟଙ୍କୁ ଡକାଇଲେ। ଶିଷ୍ୟମାନେ ପୁଣି ସେହିଦିନ ଆସିଲେ। ସେହିଦିନ ମଧ୍ୟ ବୁଦ୍ଧ କିଛି ନ କହି ଚୁପଚାପ କିଛି ସମୟ ବସିଲେ ଏବଂ ସେହିଠାରୁ ଉଠି ଚାଲିଗଲେ। ସେହିଦିନ 50ଟି ଶିଷ୍ୟ ଆସିଥିଲେ। ସେହି ମହାତ୍ମା ବୁଦ୍ଧଙ୍କ ସେମିତି କରିବାର କାରଣ କୌଣସି ବି ଶିଷ୍ୟ ଭାବି ପାରୁନଥାନ୍ତି। ଚତୁର୍ଥ ଦିନ ପୁଣି ମହାତ୍ମା ବୁଦ୍ଧ ସମସ୍ତ ଶିଷ୍ୟମାନଙ୍କୁ ଡକାଇଲେ। ଏଥର ମଧ୍ୟ ଶିଷ୍ୟମାନେ ଆସିଲେ, କିନ୍ତୁ ମହାତ୍ମା ବୁଦ୍ଧ ଏଥର ବି ସେମିତି କଲେ ଯେମିତି ପ୍ରତ୍ୟେକ ଦିନ କରନ୍ତି, ଚୁପଚାପ ଉଠି ସେହିଠାରୁ ଚାଲିଗଲେ। ଏଥର 30ଟି ଶିଷ୍ୟ ଆସିଥିଲେ। ପଞ୍ଚମ ଦିନ ପୁଣି ସମସ୍ତ ଶିଷ୍ୟକୁ ଡକାଇଲେ। ଶିଷ୍ୟମାନେ ଆସିଲେ। ଏଥର ବୁଦ୍ଧକୁ ଗୋଟିଏ ଶିଷ୍ୟ କହିଲା, ଗୁରୁବର, ଆପଣ ଏମିତି ପ୍ରତ୍ୟେକ ଦିନ ଆମକୁ ଡକାଇଲେ, ଆମେ ଆସିବାର କିଛି ସମୟ ବିତିଯିବା ପରେ କିଛି ନ କହି ଆପଣ କାହିଁକି ଉଠିକି ଚାଲିଗଲେ? ବୁଦ୍ଧ ଟିକିଏ ହସିଲେ ଏବଂ କହିଲେ, ମୋତେ ଭିଡ଼ ନୁହେଁ, ଧୈର୍ଯ୍ୟ ରଖିପାରୁଥିବା ଶିଷ୍ୟ ଦରକାର। ଏହିଠାରେ ସେଇ ରହିପାରିବ ଯାହାର ଧୈର୍ଯ୍ୟ ଅଛି। ଯାହାର ଧୈର୍ଯ୍ୟ ଅଛି ସେ ରହିଗଲେ ଏବଂ ଯାହାର ଧୈର୍ଯ୍ୟ ନଥିଲା ସେ ଚାଲିଗଲେ। କେବଳ ଶୁଣିକି ମନେ ରଖିବା ଶିଷ୍ୟ ନୁହେଁ, ସେହି ଶିକ୍ଷାକୁ ବୁଝି ବିଚାରି ସଠିକ୍ କାର୍ଯ୍ୟରେ ଲଗାଇଥିବା ଶିଷ୍ୟ ଦରକାର ଏବଂ ଯିଏ ଧୈର୍ଯ୍ୟ ରଖିପାରିବ ସେ ହିଁ ସର୍ବଶ୍ରେଷ୍ଠ ଶିଷ୍ୟ ହୋଇପାରିବ। ସେହିଦିନ ସେହି ଶିଷ୍ୟମାନଙ୍କ ସଂଖ୍ୟା ଥିଲା 7ଟି ଏବଂ ସେହି 7ଟି ଶିଷ୍ୟଙ୍କୁ ମହାତ୍ମା ବୁଦ୍ଧ ନିଜ ଶିଷ୍ୟ ହିସାବରେ ଗ୍ରହଣ କରି ଶିକ୍ଷା ପ୍ରଦାନ କଲେ। ବନ୍ଧୁଗଣ, ଧୈର୍ଯ୍ୟ ଗୋଟିଏ ଏମିତି ପ୍ରକାରର ଅସ୍ତ୍ର ଅଟେ ଯାହାକି ବଡ଼ରୁ ବଡ଼ ବିପତ୍ତି କିମ୍ବା କଷ୍ଟକୁ ଦୂର କରି ସୁଖ ପ୍ରଦାନ କରିଥାଏ ଏବଂ ଧୈର୍ଯ୍ୟ ହିଁ ମଣିଷକୁ ସଫଳତାର ବାଟ ଦେଖାଇଥାଏ। ସେଥିପାଇଁ ଜୀବନରେ ସେହି 7ଟି ଶିଷ୍ୟ ଭଳି ଧୈର୍ଯ୍ୟ ରଖିବା ଶିଖନ୍ତୁ, କାହିଁକିନା ଜୀବନରେ ଯେକୌଣସି କାର୍ଯ୍ୟକୁ ସମାପ୍ତ କରିବା ପାଇଁ କଠିନ ପରିଶ୍ରମ ସହିତ ଧୈର୍ଯ୍ୟ ରଖିବା ନିହାତି ଆବଶ୍ୟକ।